ଠକାମିକୁ ନେଇ ପ୍ରତିଦିନ ଖବର ଆସୁଛି। ଆଉ ଚାକିରିର ଲୋଭ ଦେଖାଇ ଅନେକ ଠକ ଏପରି ଅଛନ୍ତି, ଯେଉଁମାନେ ନିରୀହ ଲୋକଙ୍କୁ ଠକୁଛନ୍ତି। ଗରିବ ଲୋକମାନେ ବି ବିଶ୍ୱାସ କରି ଏଭଳି ଠକଙ୍କୁ ନିଜର ସର୍ବସ୍ୱ ଦେଇ ଦେଉଛନ୍ତି। ହଁ ଆଜ୍ଞା, ଏ ଗରିବ ପରିବାର ବି ଚାକିରି ପାଇବା ଆଶା ନେଇ ଜଣେ ଠକକୁ ଲକ୍ଷାଧିକ ଟଙ୍କା ଦେଇଥିଲେ। କିନ୍ତୁ ଏବେ ଠକାମିର ଶିକାର ହୋଇ ସବୁ ଟଙ୍କାକୁ ହରାଇଛନ୍ତି ଗରିବ ପରିବାର। ଚାକିରି ଆଳରେ ଗରିବ ପରିବାରଠାରୁ ଲକ୍ଷେ କି 2 ଲକ୍ଷ ନୁହେଁ, 24 ଲକ୍ଷ ଟଙ୍କା ଠକି ନେଇଛି ଠକ। କେତେବେଳେ ଅନଲାଇନରେ ଟଙ୍କା ମାଗୁଥିଲା ତ କେତେବେଳେ ନଗଦ ଟଙ୍କା ମାଗୁଥିଲା ଠକ। ପରିବାର ଲୋକେ ବି ଚାକିରି ପାଇବା ଆଶାରେ ନିଜ ଜମାପୁଞ୍ଜିକୁ ଦେଇ ଚାଲିଥିଲେ। ଟିଟିଲାଗଡ଼ ସହର ଶିରଭଟାପଡ଼ାର ଗୀତାଞ୍ଜଳି ମୁଣ୍ଡାଙ୍କ ପୁଅ ଏବଂ ଝିଅର ଚାକିରି କରାଇଦେବ କହି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ସୁଖା ଗାଁର ଏକ ବଡ଼ ଠକ ସୁରଜ ପାଣ୍ଡେ ଠକି ଚାଲିଥିଲା। କିନ୍ତୁ ପରିବାରକୁ ନା ମିଳିଲା ଚାକିରି, ନା ମିଳିଲା ଟଙ୍କା। ଉପାୟ ଶୂନ୍ୟ ହୋଇ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଥାନାରେ ହୋଇଥିବା ଏହି ବଡ଼ ଠକେଇ ଅଭିଯୋଗକୁ ନେଇ ଟିଟିଲାଗଡ଼ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପରେ ଡୁଙ୍ଗୁରିପାଲି ଅଞ୍ଚଳରୁ ସୁରଜ ପାଣ୍ଡେକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଗୀତାଞ୍ଜଳି ମୁଣ୍ଡାଙ୍କ ଝିଅକୁ ଏମ୍ସରେ ନର୍ସ ଚାକିରି ଏବଂ ତାଙ୍କ ପୁଅକୁ ରେଳବାଇ ବିଭାଗରେ ଲୋକୋ ପାଇଲଟ ଚାକିରି କରାଇଦେବା ନେଇ ସମ୍ପୃକ୍ତ ଠକ ସୁରଜ ପାଣ୍ଡେ ବିଭିନ୍ନ ସମୟରେ ଅନଲାଇନ୍ ମାଧ୍ୟମରେ 22,70,000 ଟଙ୍କା ଏବଂ 1 ଲକ୍ଷ ଟଙ୍କାର ଆଇଫୋନ୍, 1 ଲକ୍ଷ ଟଙ୍କାର ଏକ ଟିଭିଏସ୍ ସ୍କୁଟର ନେଇଥିବା ସୂଚନା ମିଳିଛି।
One Suraj Kumar Pandey, son of late Ramesh Kumar Pandey of Sukha, PS Dungripali, district Subarnapur. ତାଙ୍କ ଝିଅର ଯେଉଁ GNM ଚାକିରି କରିଦେବେ ଏବଂ ତାଙ୍କ ପୁଅର ଲୋକୋ ପାଇଲଟ ଚାକିରି କରିଦେବେ ବୋଲିକି ତାଙ୍କଠୁ around 24 lakh rupees cheating କରିଛନ୍ତି ଏବଂ ସେ ନେଇକି ଆମେ ଆମର ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ସବସିକ୍ୱେଣ୍ଟଲି ଆମେ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସୁରଜ ପାଣ୍ଡେ ବୋଲିକିନା ତ ସେ ଆମକେ ପହଲା ଜବ୍ର ବାହାନାରେ ପଇସା ମାଗଲେ, ଜବ୍ କରିଦେମି ବୋଲିକିନା 2 ଲକ୍ଷ ସମଥିଙ୍ଗ ମାଗଲେ। ତ ତାରପରେ ସେଟା ନେଇ ହେଲା। ତ ଆମକେ ଯେ ସେ ଯେନ୍ ପଇସା ଥିଲା, ସେଟା ଜଣେ କନୁ ମାଗିଥିନୁ ଆମେ। ତ ସେଥିର୍ଲାଗି ସେମାନେ କହିଲେ କି ମୁଇଁ ଗୋଟେ 5 ଲାଖର ଲୋନ୍ କରିଦେମି ବିଜନେସ୍ର, ସେନ ହେଲେ 20,000 ଦିଅ କହିଲେ। ତ 20,000 ଦେନୁ, ସେନୁ ଷ୍ଟାର୍ଟ ହେଲା। ଏଇଟା ଜୁଲାଇ ମାସ 2023ରୁ ସେଦିନୁ ଷ୍ଟାର୍ଟ ହେଲା। ଆରୁ ସେନ୍ତା କରିକିନା ଲୋନ୍ର ଲାଗି ଏତ୍କି ଦରକାର, ସେତ୍କି ଦରକାର, ଏତ୍କି ଡିପୋଜିଟ୍ କରବାର ଅଛି, ସେତ୍କି ଡିପୋଜିଟ୍ କରବାର ଅଛି ବୋଲିକିନା ଆଉ ଟୋଟାଲ୍ 22,27,000 ନେଇଛନ୍ କ୍ୟାସ୍ ଖାଲି, ଆରୁ ମୋର୍ ସ୍କୁଟି ଗୋଟେ ଆର୍ ମୋର୍ ଆଇଫୋନ୍ ଗୋଟେ। ତ ଏତ୍କି ନିଆ ହେଇଛେ। ଆରୁ ସେ ମୋର୍ ନାନୀ ଜବ୍ର ଲାଗି ସେଟା ଆର୍ 2 ଲାଖ ଦେଇଥିନୁ।
ସୁରଜ ପାଣ୍ଡେ ବିଭିନ୍ନ ସମୟରେ ଟଙ୍କା ଠକିବା ସହ ପରିବାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲା। ଗୀତାଞ୍ଜଳିଙ୍କ ସ୍ୱାମୀ ସରକାରୀ କର୍ମଚାରୀ ଥିବା ସମୟରେ ଆକସ୍ମିକ ମୃତ୍ୟୁ ପରେ ପରିବାର ଲୋକଙ୍କୁ ସରକାରୀ ସ୍ତରରେ ମିଳିଥିଲା ଅନୁକମ୍ପାମୂଳକ ରାଶି। ଚାକିରି ପାଇବା ଆଶାରେ ପରିବାର ଲୋକେ ଠକକୁ ଏହି ଜମାପୁଞ୍ଜିକୁ ଦେଇ ଦେଇଥିଲେ। ଏବେ ଘରେ ଟଙ୍କାଟିଏ ବି ନାହିଁ। ଆଗକୁ ଝିଅ ବାହାଘର କେମିତି ହେବ, ପରିବାର କେମିତି ଚଳିବ, ତାକୁ ନେଇ ଏବେ ଚିନ୍ତାରେ ପରିବାର। ଟଙ୍କା ଫେରି ପାଇବା ନେଇ ଗୁହାରି କରିଛନ୍ତି ପରିବାର ଲୋକେ। ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।